ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍କୁ ସ୍ୱାଗତ ଜଣାଇ ମୁଁ ଗଗନ। ଆଜିର ରାତ୍ର ବୁଲେଟିନ୍ରେ ଆମେ ଦେଖିବା, କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସରକାରଙ୍କ ଦ୍ୱାରା ଦୀର୍ଘସ୍ଥାୟୀ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀ ସାଲୁଗା ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଘୁ ଉଦୟଗିରି ବ୍ଲକ ଅଧ୍ୟକ୍ଷା, ଘୁ ଉଦୟଗିରି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଘୁ ଉଦୟଗିରି ତହସିଲଦାର, ସିଡିପିଓଙ୍କ ସମେତ ଅନେକ ସରକାରୀ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ବିଧାୟକ ଉଦ୍ଘାଟନ କରିଥିଲେ ଓ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ମୁଖ୍ୟ ଅତିଥି ଏବଂ ଅତିଥିମାନେ ମ୍ୟାଲେରିଆ ଠାରୁ କିପରି ଭାବରେ ଅଞ୍ଚଳବାସୀ ସୁରକ୍ଷା ପାଇପାରିବେ, ସେ ସମ୍ପର୍କରେ ନିଜର ବକ୍ତବ୍ୟ ମଧ୍ୟ ରଖିଥିଲେ। ଏଠାରେ ଆମେ କହିଦେଉଛୁ କି ଆଜି କନ୍ଧମାଳ ଜିଲ୍ଲା ଘୁ ଉଦୟଗିରି ବ୍ଲକ ଅନ୍ତର୍ଗତ କଳିଙ୍ଗିଆ ଗ୍ରାମ ପଞ୍ଚାୟତଠାରେ ଥିବା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରଶାସନ ଦ୍ୱାରା ଦୀର୍ଘସ୍ଥାୟୀ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଏବଂ ଅତିଥି ଅଞ୍ଚଳବାସୀଙ୍କୁ ମଶାରୀ ବଣ୍ଟନ କରିବା ସହ ସଚେତନତାମୂଳକ ବାର୍ତ୍ତା ପ୍ରଦାନ କରିଅଛନ୍ତି।
ମଶାରୀ ପ୍ରତ୍ୟେକ ପରିବାରରେ ପହଞ୍ଚିବ। ପ୍ରତ୍ୟେକ ମାନେ ଲୋକଙ୍କର କେତେ ଲୋକ ଜନସଂଖ୍ୟା ଅଛନ୍ତି, ତାଙ୍କୁ ଆମେ ଯେମିତି ମାନେ ସେଇ ଅନୁସାରେ ସମସ୍ତଙ୍କର ଗଣତି ଅନୁସାରେ ଦିଆଯିବ। କୌଣସି ଲୋକ ବାଦ ପଡ଼ିବେ ନାହିଁ, କୌଣସି ଘର ବାଦ ପଡ଼ିବ ନାହିଁ। ମୁଁ ଜାଣିଛି ଭଲ ଭାବରେ। ଏଠି ଉପଖଣ୍ଡ କରିବା ପାଇଁ ବି ଦାବି ହେଇଛି, ମେଡ଼ିକାଲକୁ ବି ଦାବି ହେଇଛି। ଆଉ ଗୋଟେ ଜି ଉଦୟଗିରିର ଏଠି ଏଡିଜି କୋର୍ଟ କରିବା ପାଇଁ ବି ଦାବି ଯାଇଛି। ମୁଁ ଜାଣିଛି ଏ ତିନିଟା କଥା। ସେଇଟା ଉପରେ ବି ମୁଁ ଭଲ ଭାବରେ ଜାଣିଛି ଏବଂ ତା'ର କେମିତି କାର୍ଯ୍ୟକାରୀ ହେବ, ଅନ୍ତତଃ ଆମେ ସେ ଯଦି ସବ୍ ଡିଭିଜନଟା ନହେଲେ ବି ମେଡ଼ିକାଲ ଏବଂ ଏଡିଜି କୋର୍ଟଟା ଯେମିତି ହେବ, ଆମେ ଚେଷ୍ଟା କରୁଛୁ, ଖୁବ୍ ଶୀଘ୍ର ହେବ ସେଇଟା।
ସାର୍, ଅଞ୍ଚଳବାସୀ ବହୁତ ଦିନ ଦାବି କରି ଆସୁଛନ୍ତି, ମେଡ଼ିକାଲରେ ଯେତିକି ରହିବା ଡକ୍ଟର ରହିବା କଥା ସେତିକି ଡକ୍ଟର ଆଜି ପର୍ଯ୍ୟନ୍ତ ନାହାନ୍ତି କି ବ୍ଲଡ଼ ବ୍ୟାଙ୍କ ମଧ୍ୟ ନାହିଁ। ବ୍ଲଡ଼ ବ୍ୟାଙ୍କ ଯାହାକି ବହୁତ ଜରୁରୀ ଅଛି ଅଞ୍ଚଳ ପାଇଁ, ତ ସେଥିପାଇଁ ଆପଣ କିଛି ସରକାରଙ୍କୁ ଏ ବିଷୟରେ କିଛି ଜଣେଇଛନ୍ତି?
ହଁ, ଜଣେଇଛି। ଆମେ ବହୁତ ଥର ଜଣେଇଛୁ, ମିଟିଂରେ ବି ଆମେ କହିଛୁ ଭୁବନେଶ୍ୱରରେ। କିନ୍ତୁ ଏ ପର୍ଯ୍ୟନ୍ତ ଆମର ଏଇଠି ଯେଉଁ ବ୍ଲଡ଼ ବ୍ୟାଙ୍କ ଖୋଲିବା କଥା ଆମକୁ ଯେଉଁ କହୁଛନ୍ତି, ଏପର୍ଯ୍ୟନ୍ତ ଷ୍ଟାଫ୍ ସର୍ଟେଜ୍ ଅଛନ୍ତି, ସେଥିପାଇଁ ଆମେ ବ୍ଲଡ଼ ବ୍ୟାଙ୍କଟା ଏଠି ଖୋଲି ପାରୁନୁ।
ସାର୍, ଆଉ ଗୋଟେ ଶେଷ ପ୍ରଶ୍ନ ସାର୍, ଘୁ ଉଦୟଗିରି ବିଧାୟକ ଘୁ ଉଦୟଗିରିକୁ ଅବହେଳିତ କରୁଛନ୍ତି, ଏ ନେଇ ଆପଣମାନଙ୍କର କର୍ମୀ ମଧ୍ୟ କିଛି ପ୍ରଶ୍ନ ଉଠାଇଛନ୍ତି କି ଅଲଗା ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ତ ଆପଣ କାହିଁକି ସମୟ ଦେଉନାହାନ୍ତି ଉଦୟଗିରି?
ନାଇଁ, ଜି ଉଦୟଗିରି ମୁଁ ଜି ଉଦୟଗିରି ନାହିଁ, ସାରା ନିର୍ବାଚନ ମଣ୍ଡଳୀ ଗୋଟିଏ ବର୍ଷ ହେଲା ମୁଁ ବି ଯେହେତୁ କୋଭିଡ଼ରେ ଆକ୍ରାନ୍ତ ଥିଲି ଏବଂ ଏଇ କୋଭିଡ଼ ରୋଗ ପାଇଁ ବି ଆମର ରେଷ୍ଟ୍ରିକ୍ସନ୍ ଥିଲା ଆମେ ଅଞ୍ଚଳରେ ବୁଲିବା ପାଇଁ। ଆଜି ପର୍ଯ୍ୟନ୍ତ ଆମେ ମୁହଁରେ ପଟି ବାନ୍ଧିକି ବୁଲୁଛୁ। ତେଣୁ ଲୋକମାନଙ୍କୁ ଆମେ ଯେଉଁ ଯେତିକି ଆମେ ପ୍ରତିଶ୍ରୁତି ଲୋକ ଯେଉଁ ଆମଠୁ ଆଶା କରିଥିଲେ, ସେତିକି ଆମେ ଦେଇପାରୁନୁ। ଏଣିକି ଆସ୍ତେ ଆସ୍ତେ ଲୋକ ମାନେ ଯେଉଁ ଏଇ ରୋଗ ବି ହେଉନାହିଁ, ଆମେ ବୁଲିବୁ ନିଶ୍ଚୟ। ଆମର ସେମିତି ଏବେ ଅବହେଳା ଆମେ କରିନୁ କି କରିବୁ ନାହିଁ। ହଁ, ବାଇପାସ୍ କରିବା ପାଇଁ ମୁଁ ଗତଥର ବି ଏମ୍ଏଲ୍ଏ ଥିଲାବେଳେ ମୁଁ ବାଇପାସ୍ ପାଇଁ ମୁଁ ହିଁ ଚେଷ୍ଟା କରିଥିଲି। ଏବେ ବି ମୁଁ ଯେତେବେଳେ ଆସିଲି 15 ବର୍ଷ ପରେ, ଏବେ ବି ବାଇପାସ୍ କରିବା ପାଇଁ ମୁଁ ହିଁ ଚେଷ୍ଟା କରୁଛି। ବାଇପାସ୍ ଖୁବ୍ ଶୀଘ୍ର ହେବ ଏବଂ ବସ୍ ଷ୍ଟାଣ୍ଡଟା ବି କାର୍ଯ୍ୟକ୍ଷମ ହେବ।
ଓକେ।